ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ଯେଉଁ ଜିନିଷଟାକୁ ଆମେ ଅପେକ୍ଷା କରିଥିଲୁ, ସେଇଟା ଆସିକି ଆଜି ପହଞ୍ଚି ଯାଇଛି। ଆଉ ସେଇଟା ଚାଲନ୍ତୁ ଦେଖିବା କ'ଣ ଆଜି ପହଞ୍ଚିଛି, ଅନବକ୍ସିଂ କରିବା ଆଉ ତା ବିଷୟରେ ଟିକେ ଜାଣିବା। ତାକୁ ଖୋଲିଲା ପରେ ଜଣାପଡ଼ିବ କ'ଣ କ'ଣ ଅଛି। ତ ଖୋଲିବା। ତ ଆସିଗଲେ ଏବେ ସେ ଖୋଲିବେ, ଅନପ୍ୟାକ୍ ହେଲା ପରେ ଜଣାପଡ଼ିବ।
05 ମାନେ?
ଏ ଡବଲ୍ ପ୍ୟାକ୍ ହେଇକି ଆସିଛି ପୁରା, ମାନେ ସେଫ୍ଟି ପାଇଁ ମେସିନ୍ଟା ନା, ସେଫ୍ଟି ପାଇଁ ଦେଇଛନ୍ତି। ଏଇଟା ଯେଉଁ ସୋଲ ଗୁଡ଼ା ନା। ଟ୍ରେ।
ଫାଷ୍ଟ ଏମିତି ଖୋଲିବ, ତାପରେ ଏଇଥରେ ରଖିଦେଲ, ଏମିତି ଚାପିଦେଲ, ସେ ରହିଲା ପୁରା ହେଇକି।
ଟାଇଟ୍ ହେଇକି ରହିଲା, ବାହାରିଲା ଆଉ।
ବାହାରିଲା।
ଆଚ୍ଛା, ଏଇଟା ହେଉଛି ରେଗୁଲେଟର ନା? ଏଇଟା କେତେ କ'ଣ ଦିଆହେବ ସବୁ ଜିନିଷ ଦେଖିକି। ଆଉ ଏଇଟା ଟାଇମର। ଅନବକ୍ସିଂ ହେଇଗଲା ଆଉ ଆପଣ ତ ଦେଖିକି ଜାଣିପାରୁଥିବେ। ମାନୁଆଲଟା ଅଛି, ସେଇଟା ପଢ଼ିଲା ପରେ ଜଣାପଡ଼ିବ କେମିତି ସେଇଟା ୟୁଜ୍ କରାହେବ। ତ ଏମିତି ହେବ। ଆଉ କ'ଣ ନେଇ ପଳଉଛ?
ଆଉ ତାକୁ ନେଇକି ରୋଷେଇ ଘର ରଖା।
ଆଚ୍ଛା, ଚାଲ ଦେଖିବା କୋଉଠି ରଖିବା। ଏଇଠି ରହିଲା ଗ୍ରାଇଣ୍ଡର, ଇଣ୍ଡକ୍ସନ୍, ଓଭେନ୍ ଏଇଠି ରହିଗଲା। ଆଉ ସୁବିଧା ହେବ ଏବେ କରିବାକୁ। ଆଉ ଏଇଠି ସବୁ ଜିନିଷ ଉପରେ ରହିଛି।
ଭେଜିଟେବଲ୍ ଗ୍ରିଲ୍ କରିକି ଖିଆ ହବ। ଗୁରୁବାରଟା ନା, ଆଜି ଭେଜିଟେବଲ୍ କରିଦେବା। କାଲି
ଆଜି ଷ୍ଟାର୍ଟ କରାହେବ ଗୁରୁବାର ଆଜି। ଆଉ ହଉ ଆଉ।
ତ ସେ ଲେଖା ହେଇଛି ପ୍ରି ହିଟ୍ କରିବା ପାଇଁ। ତ ଆମେ 10 ମିନିଟ୍ ପାଇଁ ଫାଷ୍ଟ ପ୍ରି ହିଟ୍ କରିଦେବା, ହେଲା।
ଆଚ୍ଛା।
ଟେମ୍ପରେଚର 120, 150।
ଡାଇରେକ୍ଟ କଲେ ହେବନି?
ହଁ।
ଡାଇରେକ୍ଟ କଲେ ହେବନି?
ଡାଇରେକ୍ଟ କଲେ ମାନେ?
ଡାଇରେକ୍ଟ କଲେ କ'ଣ ଅସୁବିଧା? ପ୍ରି ହିଟ୍ କ'ଣ ପାଇଁ କରାହେବ?
ସେ ଲେଖିଛନ୍ତି ତାଙ୍କର, ମାନେ ପ୍ରି ହିଟ୍ କଲେ ଖାଇବା ଭଲ ବନିବ।
ପ୍ରଥମେ ଆମେ କିଛି ଭେଜିଟେବଲ୍ ଗ୍ରିଲ୍ କରିବା। ଏଇଠି ଫାଷ୍ଟ ସେଇ ଯେଉଁ ଟ୍ରେଟା ଅଛି, ତା ଦେହରେ ଟିକେ ତେଲ ଲଗେଇ ଦେଇକି ତାପରେ ଆମେ ଭେଜିଟେବଲ୍କୁ ପକାଇବା, ନା ତଳେ ଲାଗିବନି। ସେପଟେ ବାଜିଗଲାଣି, ମାନେ ଟାଇମ୍ ହେଇଗଲା 10 ମିନିଟ୍ ଯେଉଁ ଟାଇମର୍ ଦିଆହେଇଥିଲା। ତା ଉପରେ ମଧ୍ୟ ଅଳ୍ପ ଅଳ୍ପ ତେଲ ପକାଇକି ଟିକେ ଟିକେ ଲୁଣ ପକାଇକି, ଯେହେତୁ ଜଲ୍ଦି ହେଇଯିବ। ପକାଇ ସାରିଲା ପରେ ଆମେ ଏବେ ତା ଦେହରେ ଗ୍ରିଲ୍ କରିବା ପାଇଁ ଦେଇଦେବା। ଟାଇମର୍ ସେଟିଂ ତାର ଅଛି। ଏବେ ସବୁ ସରିଗଲା, ତାପରେ ଏବେ ନେଇକି ଓଭନ୍ ଭିତରେ ସେ ରଖିଦେଉଛନ୍ତି। ଦେଖିବା କ'ଣ କେମିତି ହେଉଛି। ଏଇଟା ତ ଷ୍ଟାର୍ଟିଂଟା ଆମର, ଏଇଟା ଏକ୍ସପେରିମେଣ୍ଟ କହିଲେ ଚଳେ। ତ ଟାଇମର୍ କେମିତି କ'ଣ ଦିଆହେଉଛି, କେତେ ଟାଇମ୍ ଲାଗୁଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
200, 200 ଲଗେଇଦେବା, 220, 30। ଆଉ ତାକୁ 20 ମିନିଟ୍ ପାଇଁ ହିଟ୍ କରିଦେବା।
A few moments later.
ଏବେ 20 ମିନିଟ୍ ହେଇଗଲା। 200ରେ ଲାଗିଥିଲା, କିନ୍ତୁ କିଛି ବୋଲେ କିଛି ହେଇନି। ତ ମୁଁ ଏବେ ଆଉ 30 ମିନିଟ୍ ଲଗେଇବି।
ଫାଇନାଲି ଏବେ ଆମ ଗ୍ରିଲ୍ ରେଡ଼ି ହେଲା, ମାନେ 50 ମିନିଟ୍ ଲାଗିଲା ଆମକୁ ଟୋଟାଲ୍ ପ୍ରୋସିଜର୍ ହେଇସାରିଲା ପରେ। ଆମକୁ ଲାଗିଲା କି ଆମେ ଯେମିତି ମାନେ ଅଧିକ ଭେଜିଟେବଲ୍ ଦେଇ ଦେଇଥିଲୁ, କ୍ୱାଣ୍ଟିଟି ଅଧିକ ପାଇଁ ଟିକେ ବେଶୀ ସମୟ ନେଲା, ତ କମ୍ ଦେଲା ପରେ ଜଣାପଡ଼ିବ। କିନ୍ତୁ ଟେଷ୍ଟ ହିସାବରେ ବହୁତ ଭଲ ଥିଲା। ଆପଣ ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ଏଇଟା 9 ଲିଟରର ଅଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।